ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ସେନାପତି। ମୁଁ ସୀତାରାମ ସାଂସ୍କୃତିକ ପରିଷଦର ସମ୍ପାଦକ ଅଛି। ଆମର ଆଜିକି 2002 ମସିହାରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠାନ ଅନୁଷ୍ଠିତ ହେଉଛି ଏବଂ ଏ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆମର ପ୍ରଭୁଙ୍କର ମହାସ୍ନାନ ହୁଏ। ତାପରେ ଇଏ ରାମଚରିତ ପାଠ କରାଯାଏ ଏବଂ ଦହି ସରବତ ମଧ୍ୟ ବଣ୍ଟନ କରାଯାଏ। ରାମ ଖେଚୁଡ଼ି, ପ୍ରଭୁଙ୍କର ପ୍ରିୟ ପ୍ରସାଦ ରାମ ଖେଚୁଡ଼ି ବିତରଣ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ପ୍ରାୟ ଶ୍ରଦ୍ଧାଳୁ 7-8 ହଜାର ଭକ୍ତ ମଧ୍ୟ ଏଇ ଖେଚୁଡ଼ି ପ୍ରସାଦ ଗ୍ରହଣ କରନ୍ତି ଏବଂ ରାତିରେ ମଧ୍ୟ ହନୁମାନ ଚାଳିଶା ପାଠ କରାଯିବ। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ପ୍ରବଚନ କାର୍ଯ୍ୟକ୍ରମ ଜାରି ରହିଛି 9 ଦିନ କାଳ। ଆଜି ନବମ ସନ୍ଧ୍ୟା ପାରାୟଣ ମଧ୍ୟ ସବୁଦିନ ସକାଳୁ ଅନୁଷ୍ଠିତ ହୁଏ। ନବାନ୍ନ ପାରାୟଣଟା 9 ଦିନ ଧରି ଏବଂ ପ୍ରତି ଦିନ ସନ୍ଧ୍ୟାରେ ଯେଉଁ ପ୍ରବଚନ କାର୍ଯ୍ୟକ୍ରମ, ପ୍ରସାଦ ବ୍ୟବସ୍ଥା ସ୍ୱରୂପ ଅନ୍ନ, ଡାଲମା, ଖଟା, କ୍ଷୀରି ବ୍ୟବସ୍ଥା ଅଛି। ଏମିତି ସବୁଦିନ ଚାଲିଛି ଆଉ।
କାଳୀପ୍ରସନ୍ନ ଦାସ, ମୁଁ ଏଠି ସହ ସମ୍ପାଦକ ଅଛି ସୀତାରାମ ସଂସ୍କୃତ। ଆମର 9 ଦିନ ଭିତରେ ଏଇଟା ରାମନବମୀ, ଆମର ହନୁମାନ ଜୟନ୍ତୀ ମଧ୍ୟ କାର୍ଯ୍ୟକ୍ରମ ଅଛି। ହନୁମାନ ରାମନବମୀ ପାଇଁ ଆମର ନବାନ୍ନ ପାରାୟଣ ଅନୁଷ୍ଠିତ ହୁଏ। ହେଲା, 9 ଦିନ ଧରି ଆମର ପାରାୟଣ ସକାଳେ ଅନୁଷ୍ଠିତ ହୁଏ, 6ଟାରୁ 9ଟା ଯାଏଁ ଚାଲେ ଏବଂ ସନ୍ଧ୍ୟାରେ ପ୍ରବଚନ ମଧ୍ୟ ଜାରି ରହିଥାଏ। ହେଲା, ଆଉ ଆଜି ହେଉଛି ବିଶେଷତ୍ୱ ହେଲା ପ୍ରଭୁଙ୍କର ସକାଳେ ମହାସ୍ନାନ ହେଲା ପ୍ରଥମ କାର୍ଯ୍ୟକ୍ରମ। ଦ୍ୱିତୀୟରେ ହୋମଯଜ୍ଞ ଆରମ୍ଭ ହେଲା, ସୂର୍ଯ୍ୟ ପୂଜା, ତାପରେ ଯଥାବିଧି ଆମ ଯଜ୍ଞ ଯେମିତି କରାଯାଏ ଯଜ୍ଞ ଚାଲିଲା। ଯଜ୍ଞ ପୂର୍ଣ୍ଣାହୁତି ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ସରିଲା, 2ଟା ସମୟରେ ସରିଗଲା। ସରିଲା ପରେ ଆମର ରାମଖେଚୁଡ଼ି ପ୍ରସାଦ ସେଇଟା ଦିନ 12ଟାରୁ ସବୁ ଭକ୍ତମାନେ ଯେତେ ଯିଏ ଭକ୍ତ ଆସିଥିଲେ ସମସ୍ତଙ୍କୁ ବିତରଣ କରାଯାଉଛି ଏବଂ ସମସ୍ତେ ଶାନ୍ତି ମନରେ, ଖୁସି ମନରେ ପ୍ରଭୁଙ୍କ ପ୍ରସାଦ ପାଇକି ଏଠାକୁ ଯାଉଛନ୍ତି। ସକାଳୁ ସମୟରୁ ପ୍ରାୟ ଭକ୍ତଙ୍କର ସମାଗମ ବଢ଼ି ଚାଲିଛି, କମ ହେବାର ନାହିଁ। ଏବଂ ଶେଷ ସମୟ ଥିଲା ଆମର ଚରୁଅନ୍ନ ବଣ୍ଟନ। ହୋମଯଜ୍ଞ ସରିଲା ପରେ, ପୂର୍ଣ୍ଣାହୁତି ସରିଲା ପରେ ସବୁ ଭକ୍ତମାନଙ୍କୁ ଚରୁଅନ୍ନ ମଧ୍ୟ ବଣ୍ଟନ କରାଗଲା। ଆଜି ସନ୍ଧ୍ୟାରେ ମଧ୍ୟ ବିଶେଷ କାର୍ଯ୍ୟକ୍ରମ ହେଲା, ପ୍ରବଚନ ଅଛି ଏବଂ ବହୁତ ଲୋକ ଏଠି ଯୋଗ ଦେବେ। ଯେଉଁ ପ୍ରବଚକ ମହୋଦୟ ଅଛନ୍ତି, ସେ ଆମର ଏ ପୁରୁଣା ପ୍ରବଚକ ମହୋଦୟ, ତାଙ୍କ ପାଇଁ ସମସ୍ତେ ଆସନ୍ତି। ପ୍ରେମ ଦାସ ମହାରାଜ, ସେ ବହୁତ ଭଲ ପ୍ରବଚନ ଦିଅନ୍ତି। ସନ୍ଧ୍ୟାବେଳକୁ ମଧ୍ୟ ବହୁତ ସମାଗମ ହେବ। ସବୁ ଭକ୍ତମାନଙ୍କୁ ଆମେ ଅନୁରୋଧ କରିଛୁ, ବହୁତ ସଂଖ୍ୟାରେ ମଧ୍ୟ ଆସନ୍ତି। ଆଜି ମଧ୍ୟ ଅନେକ ସଂଖ୍ୟାରେ ଆସିବେ ସନ୍ଧ୍ୟା ସମୟରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।